This is the Pulsar NS 160 dual channel ABS ଗାଡ଼ି। ବେସିକାଲି ଦେଖିବାକୁ ଗଲେ ପଲସର NS 160 ଗାଡ଼ିର ଦମଦାର ଷ୍ଟାଇଲିଶ ଏବଂ ଜବରଦସ୍ତ ପରଫର୍ମାନ୍ସ ପାଇଁ ବେଶ ଲୋକମାନଙ୍କ ଆଗରେ ଜଣାଶୁଣା ରହିଛି। ତେବେ ଆସନ୍ତୁ, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ କଥା ହେବା Pulsar NS 160 dual channel ABS variant ଗାଡ଼ିର ଫିଚର ବିଷୟରେ, ତା ସହିତ ଗାଡ଼ିର ଅନରୋଡ଼ ପ୍ରାଇସ୍ କେତେ ରହିଛି ଏବଂ ଗାଡ଼ିରେ କ'ଣ ସବୁ ଫିଚର୍ସ ରହିଛି ଆଦି ବିଷୟରେ ଡିଟେଲ୍ସରେ ଆମେ ଜାଣିବା। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓ ଷ୍ଟାର୍ଟ କରିବା। ଗାଡ଼ିର ଲୁକ୍ସ ଫ୍ରଣ୍ଟରୁ ଯେତିକି ଆଟ୍ରାକ୍ଟିଭ୍ ରହିଛି, ସେତିକି ଷ୍ଟାଇଲିଶ ମଧ୍ୟ ରହିଛି। ଦେଖନ୍ତୁ, ଗାଡ଼ିର ଷ୍ଟାଇଲ ଲାଇଟ୍ରେ ମଧ୍ୟ କମ୍ପ୍ଲିଟଲି LED light ରହିଛି। ଲାଇଟ୍ର ବ୍ରାଇଟନେସ୍ ଦେଖନ୍ତୁ, ବହୁତ ବଢ଼ିଆ ଲାଇଟ୍ର ବ୍ରାଇଟନେସ୍ ରହିଛି। ତା ସହିତ ଇଣ୍ଡିକେଟର ମଧ୍ୟ ଦେଖନ୍ତୁ, ଗାଡ଼ିରେ ଦେଖନ୍ତୁ LED ଟାଇପ୍ର ଇଣ୍ଡିକେଟର ଗାଡ଼ିରେ ୟୁଜ୍ କରାଯାଇଛି। ତାପରେ ଏଠି ଦେଖନ୍ତୁ, ଗାଡ଼ିର ଦୁଇ ସାଇଡ଼୍ରେ ଦୁଇଟା ଷ୍ଟାଇଲିଶ ଜେଡ୍ ଟାଇପ୍ର DRL ରହିଛି, ଯେଉଁଟା ଲୁକ୍ସ ଆହୁରି ଜବରଦସ୍ତ ଲାଗୁଛି। ତା ସହିତ ଆପଣମାନେ ଜାଣିଥିବେ ଯେ ଏ ଜାଗାରେ ଗାଡ଼ିର ନମ୍ବର ପ୍ଲେଟ୍ ୟୁଜ୍ କରାଯିବ। ଗାଡ଼ିର ଫ୍ରଣ୍ଟରେ ଦେଖନ୍ତୁ, ଗାଡ଼ିର ଫ୍ରଣ୍ଟରେ ଆପଣଙ୍କୁ ମିଳିଯାଉଛି USDର ସସ୍ପେନ୍ସନ୍ ମିଳିଯାଉଛି। ତା ସହିତ ଗାଡ଼ିର ଫ୍ରଣ୍ଟ ହ୍ୱିଲ୍ରେ ମଧ୍ୟ ଡୁଆଲ୍ ଚ୍ୟାନେଲ୍ ABS use କରାଯାଇଛି। ଦେଖନ୍ତୁ, ଗାଡ଼ିର ଫ୍ରଣ୍ଟରେ 300 mmର ଡିସ୍କ ବ୍ରେକ୍ ୟୁଜ୍ କରାଯାଇଛି। ତା ସହିତ ଡୁଆଲ୍ ଚ୍ୟାନେଲ୍ ABS ମଧ୍ୟ ଗାଡ଼ିରେ ରହିଛି ଏବଂ କ୍ରିମେକା କମ୍ପାନୀର କ୍ୟାଲିପର ରହିଛି, ଯେଉଁଥିରେ ଆପଣ ଦୁଇଟି ପିଷ୍ଟନ ମଧ୍ୟ ପାଇଯାଉଛନ୍ତି। ତା ସହିତ ଗାଡ଼ିର ଫ୍ରଣ୍ଟରେ ଦେଖନ୍ତୁ, ୟୁଜ୍ କରାଯାଇଛି 100/80 ସେକ୍ସନ୍ 17 ଇଞ୍ଚର ଟ୍ୟୁବଲେସ୍ ଆଲୟ ହ୍ୱିଲ୍ ରହିଛି ଏବଂ ତା ସହିତ ଦେଖନ୍ତୁ, ଆଲୟ ହ୍ୱିଲ୍ ମଧ୍ୟ ଷ୍ଟାଇଲିଶ ଗ୍ରାଫିକ୍ସ ମଧ୍ୟ ରହିଛି। ଫ୍ରଣ୍ଟ ମଡଗାର୍ଡର ସାଇଡ଼୍ରେ ଦେଖନ୍ତୁ, ଡୁଆଲ୍ ଚ୍ୟାନେଲ୍ ABSର ଷ୍ଟିକର ମଧ୍ୟ ଗାଡ଼ିରେ ରହିଛି, ଯେହେତୁ ଗାଡ଼ିରେ ଡୁଆଲ୍ ଚ୍ୟାନେଲ୍ ABS use କରାଯାଇଛି। ଗାଡ଼ିର ରିୟର ହ୍ୱିଲ୍ରେ ୟୁଜ୍ କରାଯାଇଛି 130/70 ସେକ୍ସନ୍ 17 ଇଞ୍ଚର ଟ୍ୟୁବଲେସ୍ ଆଲୟ ହ୍ୱିଲ୍ ରହିଛି। ତା ସହିତ ଗାଡ଼ିର ରିୟରରେ ମଧ୍ୟ ଆପଣଙ୍କୁ ମିଳିଯାଉଛି 230 mmର ଡିସ୍କ ବ୍ରେକ୍। ତା ସହିତ ଡୁଆଲ୍ ଚ୍ୟାନେଲ୍ ABS ମଧ୍ୟ ଗାଡ଼ିରେ ରହିଛି। ଗାଡ଼ିର ରିୟରରେ ଦେଖନ୍ତୁ, ୟୁଜ୍ କରାଯାଇଛି ନାଇଟ୍ରକ୍ସ ମନୋସକ୍ ଆବଜର୍ବର ଗାଡ଼ିରେ ୟୁଜ୍ କରାଯାଇଛି। ଏବଂ ଦେଖନ୍ତୁ, ରିୟର ଟାୟାରରେ ମଧ୍ୟ ଟାୟାର ହଗର ବହୁତ ବଢ଼ିଆ ଲମ୍ବା ଦେଇଛି, ଲେନ୍ଥ ବହୁତ ଭଲ ରହିଛି, ଯାହାଦ୍ୱାରା ଏଠି ସକପଚରକୁ କାଦୁଅ ଛିଟା ଲାଗିବନି। ଏବଂ ରିୟର ସାଇଡ଼୍ରେ ମଧ୍ୟ ଦେଖନ୍ତୁ, ଟାୟାର ହଗର ଯେଉଁ ଟାଇପ୍ର ଲେନ୍ଥ ରହିଛି ଟାୟାର ହଗର, ପଛରେ ବସିଥିବା ଲୋକକୁ ବର୍ଷା ଦିନ ବି କାଦୁଅ ଛିଟା ଲାଗିବନି। ତା ସହିତ ଏଠି ଦେଖନ୍ତୁ, ଏଇଟା ଆମର ରହିଛି ପିଲିୟନର ଫୁଟରେଷ୍ଟ ରହିଛି, ମେଟାଲିକ୍ର ଫ୍ଲେକ୍ସିବୁଲ୍ ଫୁଟରେଷ୍ଟ ଗାଡ଼ିରେ ମିଳୁଛି। ତା ସହିତ ଗାଡ଼ିର ପ୍ୟାନେଲ୍ ଦେଖନ୍ତୁ, ସାଇଡ୍ ଟେଲ୍ ପ୍ୟାନେଲ୍ ବିଲକୁଲ କମ୍ପ୍ଲିଟଲି ଡିଜାଇନ୍ ବିଲକୁଲ ଷ୍ଟାଇଲିଶ ରହିଛି। ତା ସହିତ ଏଠି NS 160ର ବ୍ୟାଜିଂ ମିଳିଯାଉଛି। ଏବଂ ଏଇଟା ଦେଖନ୍ତୁ ବ୍ୟାଟେରୀ ବକ୍ସ, ଏ ଜାଗାଟା ମଧ୍ୟ ଟୋଟାଲ୍ କମ୍ପ୍ଲିଟଲି ଫାଇବର ମ୍ୟାଟେରିଆଲରେ ରହିଛି। ଗାଡ଼ିର ସିଟ୍ ବର୍ତ୍ତମାନ ଦେଖନ୍ତୁ, ଗାଡ଼ିରେ ୟୁଜ୍ କରାଯାଇଛି 805 mmର ସ୍ପ୍ଲିଟ୍ ପିଲିୟନ ସିଟ୍ ୟୁଜ୍ କରାଯାଇଛି, ଯେଉଁଥିରେ କମ୍ଫର୍ଟେବୁଲ୍ ଦୁଇ ଜଣ ବସିକି ଯାଇପାରିବେ। ତା ସହିତ ମଧ୍ୟ ଦେଖନ୍ତୁ, ପଛରେ ସ୍ପ୍ଲିଟ୍ ଗ୍ରାବରେଲ୍ ୟୁଜ୍ କରାଯାଇଛି। ତାପରେ ଏଠି ପ୍ୟାନେଲ୍ ଦେଖନ୍ତୁ, NS 160ର ବ୍ୟାଜିଂ ମିଳୁଛି, ଷ୍ଟାଇଲିଶ ପ୍ୟାନେଲ୍ ରହିଛି, ଫାଇବର ମ୍ୟାଟେରିଆଲ ପ୍ୟାନେଲ୍ ୟୁଜ୍ କରାଯାଇଛି। ତା ସହିତ ଏଠି ଦେଖନ୍ତୁ, ଲେଡ଼ିଜ୍ ମାନଙ୍କ ପାଇଁ ମଧ୍ୟ ଦେଖନ୍ତୁ, ଏଠି ଲେଡି ଫୁଟରେଷ୍ଟ ମିଳିଯାଉଛି। ତା ସହିତ ଗାଡ଼ିରେ ଶାଢ଼ୀ ଗାର୍ଡ଼ ମଧ୍ୟ ମିଳିଯାଉଛି। ଏବଂ ଯଦି ଜେଣ୍ଟସ୍ ଗାଡ଼ିରେ ଯାଉଛନ୍ତି, ତାଙ୍କମାନଙ୍କ ପାଇଁ ମଧ୍ୟ ଏଠି ଦେଖନ୍ତୁ, ମେଟାଲିକ୍ର ପିଲିୟନ ଫୁଟରେଷ୍ଟ ରହିଛି। ଏବଂ ଦେଖନ୍ତୁ, ଗାଡ଼ିରେ ୟୁଜ୍ କରାଯାଇଛି ନାଇଟ୍ରକ୍ସ ସକ୍ ଆବଜର୍ବର ଗାଡ଼ିରେ ୟୁଜ୍ କରାଯାଇଛି। ତା ସହିତ ଗାଡ଼ିର ଚେନ୍ ମଧ୍ୟ ଦେଖନ୍ତୁ, ଗାଡ଼ିରେ ହାଫ୍ ଚେନ୍ କଭର ଗାଡ଼ିରେ ୟୁଜ୍ କରାଯାଇଛି। ବର୍ତ୍ତମାନ ଗାଡ଼ିର ସାଇଡ୍ ଷ୍ଟାଣ୍ଡ ଦେଖନ୍ତୁ। ଯଦି ଗାଡ଼ି ଚଲେଇଲା ବେଳେ କୌଣସି କାରଣବଶତଃ ସାଇଡ୍ ଷ୍ଟାଣ୍ଡ ଅନ୍ ହେଇଯାଉଛି, ତାହେଲେ ଅଟୋମେଟିକ୍ ଇଞ୍ଜିନ୍ କଟ୍ ଅଫ୍ ମଧ୍ୟ ହେଇଯାଉଛି, କାରଣ ଗାଡ଼ିର ସାଇଡ୍ ଷ୍ଟାଣ୍ଡରେ ଦେଖନ୍ତୁ ୟୁଜ୍ କରାଯାଇଛି side stand on engine cut off features ରହିଛି। ଏବଂ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ଦେଖନ୍ତୁ, 170 mm ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଛି। ତା ସହିତ ଏଠି ଦେଖନ୍ତୁ, ଗିୟର ସିଫ୍ଟିଂ ଲିଭର ଦେଖନ୍ତୁ, ସିଙ୍ଗିଲ୍ ଗିୟର ସିଫ୍ଟିଂ ଲିଭର ରହିଛି। ଏଟା ରାଇଡରର ଫୁଟରେଷ୍ଟ ରହିଛି, ଦେଖନ୍ତୁ, ଫ୍ଲେକ୍ସିବୁଲର ଫୁଟରେଷ୍ଟ ରହିଛି। ଗିୟର ପାଟର୍ନ ଦେଖିଲେ ଏଠି ଗିୟର ପାଟର୍ନ ମଧ୍ୟ ଦେଇଦେଇଛି। ଗାଡ଼ିରେ ୟୁଜ୍ କରାଯାଇଛି 5 speed gear box transmission manual ଟାଇପ୍ର ରହିଛି, ଯେଉଁଥିରେ ଗାଡ଼ିର ପାୱାର କ୍ଲଚ୍ରୁ ଚେନ୍ ଡ୍ରାଇଭ୍ ଦ୍ୱାରା ରିୟର ହ୍ୱିଲ୍କୁ ଟ୍ରାନ୍ସଫର ହେଉଛି। ଗାଡ଼ିରେ ଦେଖନ୍ତୁ, ଆପଣ ପାଇଯାଉଛନ୍ତି ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ପାଇଯାଉଛନ୍ତି। ତା ସହିତ Bluetooth connectivity with turn by turn navigation ମଧ୍ୟ ପାଇଯାଉଛନ୍ତି। ଗାଡ଼ିରେ ଦେଖନ୍ତୁ, ସ୍ପିଡୋମିଟର ପାଉଛନ୍ତି, ଓଡୋମିଟର ପାଉଛନ୍ତି, ତା ସହିତ ଟ୍ୟାକୋମିଟର ପାଉଛନ୍ତି, ଦୁଇଟି ଟ୍ରିପ୍ ମିଟର ପାଉଛନ୍ତି, ଲୋ ଫୁଏଲ୍ ପାଉଛନ୍ତି, ଲୋ ଅଏଲ୍ ଇଣ୍ଡିକେଟର ପାଉଛନ୍ତି, ଫୁଏଲ୍ ଗେଜ୍ ମିଟର ମଧ୍ୟ ପାଉଛନ୍ତି। ତା ସହିତ ଗାଡ଼ିରେ ଦେଖନ୍ତୁ, ସାଇଡ୍ ଷ୍ଟାଣ୍ଡ ମଧ୍ୟ ପାଇଯାଉଛନ୍ତି। ଏଠି ଗିୟର ପୋଜିସନ୍ ଇଣ୍ଡିକେଟର ମଧ୍ୟ ପାଇଯାଉଛନ୍ତି। ତା ସହିତ ଏଠି ଦେଖନ୍ତୁ, ହାଇ ବିମ୍ର ଲାଇଟ୍ର ଇଣ୍ଡିକେଟର ମଧ୍ୟ ମିଳୁଛି। ତା ସହିତ ଏଠି ଦେଖନ୍ତୁ, ଆପଣ ଗାଡ଼ିରେ ଦେଖନ୍ତୁ, ଇଣ୍ଡିକେଟରର ଲାଇଟ୍ ମଧ୍ୟ ଇଣ୍ଡିକେଟର ମିଳିଯାଉଛି। ଏବଂ ତା ସହିତ ଏଠି engine malfunctioning, low battery indicator, time ମଧ୍ୟ ପାଇଯାଉଛନ୍ତି। ତା ସହିତ ଗାଡ଼ିରେ ଯଦି ଆପଣ ମୋବାଇଲ ଚାର୍ଜିଂ କରିବା ପାଇଁ ମଧ୍ୟ ଏଠି ସୁବିଧା ରହିଛି। ଆପଣ USB cable ଦ୍ୱାରା ମଧ୍ୟ ଆପଣ ଏଠି ମୋବାଇଲ ଚାର୍ଜ ମଧ୍ୟ କରିପାରିବେ। ଏବଂ ଗାଡ଼ିରେ ୟୁଜ୍ କରାଯାଇଛି ୱେଟ୍ ଟାଇପ୍ ମଲ୍ଟିପ୍ଲେଟ୍ର କ୍ଲଚ୍ ୟୁଜ୍ କରାଯାଇଛି। ଏବଂ ଦେଖନ୍ତୁ, ଗାଡ଼ିରେ ଯଦି gear shifting pattern first gear ରହିଛି ଆଗକୁ ଏବଂ ଅନ୍ୟ ଚାରୋଟି ଯାକ ଗିୟର ଉପରକୁ ରହିଛି। ଏବଂ ଏଠି ଦେଖନ୍ତୁ, ଗାଡ଼ିରେ ସବୁ ବହୁତ ଷ୍ଟାଇଲିଶର ଲେଗାର୍ଡ଼ ୟୁଜ୍ କରାଯାଇଛି। ତାପରେ ଇଞ୍ଜିନ୍ କାଉଲ୍ ମଧ୍ୟ ଦେଖନ୍ତୁ, ବହୁତ ଷ୍ଟାଇଲିଶର ଫାଇବରର ଇଞ୍ଜିନ୍ କାଉଲ୍ ରହିଛି। ଏଠି ଦେଖନ୍ତୁ, ବାଜାଜର ଲୋଗୋ ମଧ୍ୟ ମିଳିଯାଉଛି। ବାଜାଜ ପଲସର NS 160 CC ଗାଡ଼ି, ଯିଏକି ନିଜର ଷ୍ଟାଇଲ୍ ଏବଂ ଜବରଦସ୍ତ ଫିଚର ଲାଗି ଆଜି ମାର୍କେଟରେ ବେଶ ଜଣାଶୁଣା ରହିଛି। ତାପରେ ଏଠି ଦେଖନ୍ତୁ, ଗାଡ଼ିରେ ଅଏଲ୍ କୁଲର ୟୁଜ୍ କରାଯାଇଛି। ଏଠି ଦେଖନ୍ତୁ, ଅଏଲ୍ କୁଲର ମଧ୍ୟ ଗାଡ଼ିରେ ମିଳିଯାଉଛି, ଅଏଲ୍ କୁଲର ଷ୍ଟିକର ରହିଛି। ତାପରେ ଟ୍ୟାଙ୍କର ସାଇଡ୍ ଦେଖନ୍ତୁ, ପୁରା ଡିଫରେଣ୍ଟ ଷ୍ଟାଇଲ୍ ବା ୟୁନିକ୍ ଷ୍ଟାଇଲ୍ ରହିଛି। ଟ୍ୟାଙ୍କରେ କାଉଲ୍ ୟୁଜ୍ କରାଯାଇଛି, ଫାଇବରର କାଉଲ୍। ଏଠି 160ର ମଧ୍ୟ ବ୍ୟାଜିଂ ମିଳିଯାଉଛି। ବର୍ତ୍ତମାନ ଗାଡ଼ିର ଟ୍ୟାଙ୍କ ଦେଖନ୍ତୁ, ଟ୍ୟାଙ୍କରେ ବିଲକୁଲ ଷ୍ଟାଇଲିଶ ଏବଂ ମସ୍କୁଲାର ଟ୍ୟାଙ୍କ ରହିଛି। ଦେଖନ୍ତୁ, ଟ୍ୟାଙ୍କ କାଉଲ୍ ମଧ୍ୟ ଦେଖନ୍ତୁ, ପୁରା ଷ୍ଟାଇଲିଶର ଟ୍ୟାଙ୍କ କାଉଲ୍ ୟୁଜ୍ କରାଯାଇଛି, ଫାଇବର ରହିଛି। ଏଠି ଦେଖନ୍ତୁ, 160ର ଗ୍ରାଫିକ୍ସ ମିଳୁଛି। ଏଠି ଦେଖନ୍ତୁ, ଟ୍ୟାଙ୍କରେ ପଲସର ବ୍ୟାଜିଂ ମିଳିଯାଉଛି 3Dରେ। ଏବଂ ଦେଖନ୍ତୁ, ଏଠି ଟ୍ୟାଙ୍କରେ ମଧ୍ୟ ଟ୍ୟାଙ୍କ ପ୍ୟାଡ୍ ମିଳୁଛି। ଟ୍ୟାଙ୍କର ଉପରେ କମ୍ପ୍ଲିଟଲି ଫାଇବର ମ୍ୟାଟେରିଆଲ ରହିଛି ଏବଂ ଭିତରେ ଦେଖନ୍ତୁ, ମେଟାଲର ଟ୍ୟାଙ୍କ ରହିଛି। ଏବଂ ଏଠି ଦେଖନ୍ତୁ, ଗାଡ଼ିରେ E20ର ପେଟ୍ରୋଲ ସପୋର୍ଟ କରୁଛି। ଗାଡ଼ିର ଟ୍ୟାଙ୍କର କାପାସିଟି ରହିଛି 12 ଲିଟର, ଯେଉଁଥିରେ ଆପଣ 2.4 ଲିଟରର ପେଟ୍ରୋଲ ରିଜର୍ଭରେ ରହିପାରୁଛି। ଗାଡ଼ିର ହ୍ୟାଣ୍ଡେଲ ବାର୍ ଦେଖନ୍ତୁ, ପୁରା ଷ୍ଟାଇଲିଶ ହ୍ୟାଣ୍ଡେଲ ବାର୍ ରହିଛି, ଯେଉଁଥିରେ ଆପଣ କଟ୍ ହ୍ୟାଣ୍ଡେଲ ବାର୍ ବା ସ୍ପୋର୍ଟସର ହ୍ୟାଣ୍ଡେଲ ବାର୍ ପାଇଯାଉଛନ୍ତି। ହ୍ୟାଣ୍ଡେଲ ଗ୍ରିପର ଦେଖିଲେ, ବହୁତ ସ୍ମୁଥ୍ ହ୍ୟାଣ୍ଡେଲ ଗ୍ରିପର ୟୁଜ୍ କରାଯାଇଛି। ତା ସହିତ ଏଠି ଦେଖନ୍ତୁ, ଗାଡ଼ିର କ୍ଲଚ୍ର ଲିଭର ରହିଛି। କିନ୍ତୁ କହିଛି, ଗାଡ଼ିର କ୍ଲଚ୍ରେ ୱେଟ୍ ଟାଇପ୍ ମଲ୍ଟିପ୍ଲଟ୍ କ୍ଲଚ୍ ୟୁଜ୍ କରାଯାଇଛି। ତା ସହିତ ଏଠି ଦେଖନ୍ତୁ, ମଲ୍ଟି ଫଙ୍କସନାଲ ସୁଇଚ୍ ରହିଛି, ଯେଉଁଥିରେ ଆପଣ ହାଇ ବିମ୍, ଲୋ ବିମ୍ ଏବଂ ପାସିଂ ଲାଇଟ୍ ପାଇଯାଉଛନ୍ତି ଗାଡ଼ିରେ। ଏଇଟା ରହିଛି ଡିସପ୍ଲେକୁ କଣ୍ଟ୍ରୋଲ କରିବାର ସୁଇଚ୍ ରହିଛି। ଏଇଟା ଟର୍ନ ବାଇ ଟର୍ନ ଇଣ୍ଡିକେଟର ସୁଇଚ୍ ରହିଛି। ତା ସହିତ ଗାଡ଼ିର ହର୍ନ ସୁଇଚ୍ ରହିଛି। ଗାଡ଼ିର ସମସ୍ତ ସୁଇଚ୍ ଦେଖନ୍ତୁ, ବିଲକୁଲ ଷ୍ଟାଇଲିଶ ଏବଂ ପ୍ରିମିୟମ୍ ଲୁକ୍ସ ରହିଛି ଗାଡ଼ିରେ ସୁଇଚ୍ ଗୁଡ଼ିକର। ଏବଂ ଏଇଟା ଦେଖନ୍ତୁ, ଇଞ୍ଜିନ୍ କିଲ୍ ସୁଇଚ୍ ରହିଛି। ତା ସହିତ ଏଇଟା ଆମର ରହିଛି DRL ଲାଇଟ୍ର ସୁଇଚ୍। ଗାଡ଼ିରେ ବହୁତ କିକ୍ ଏବଂ ସେଲ୍ଫ ଷ୍ଟାର୍ଟ ମିଳିଯାଉଛି। ବର୍ତ୍ତମାନ ଦେଖନ୍ତୁ, ଗାଡ଼ିରେ ଏଠି ସେଲ୍ଫ ଷ୍ଟାର୍ଟ ରହିଛି। ତା ସହିତ ଏଠି ବର୍ତ୍ତମାନ ବି ଦେଖନ୍ତୁ, ଗାଡ଼ିରେ କିକ୍ ଷ୍ଟାର୍ଟ, ଗାଡ଼ିରେ ବୋଥ୍ ଷ୍ଟାର୍ଟ ମିଳିଯାଉଛି। ଗାଡ଼ିର ଇଞ୍ଜିନ୍ ଦେଖନ୍ତୁ, ଗାଡ଼ିର ଇଞ୍ଜିନ୍ରେ ୟୁଜ୍ କରାଯାଇଛି 160.3 cc single cylinder four stroke four valve oil cooled FI engine use କରାଯାଇଛି, ଯେଉଁଥିରେ ଗାଡ଼ି ମ୍ୟାକ୍ସିମମ୍ ପାୱାର ଜେନେରେଟ୍ କରୁଛି 17.03 BHPର 9000 RPM ସହିତ ଏବଂ ମ୍ୟାକ୍ସିମମ୍ ଟର୍କ ଜେନେରେଟ୍ କରୁଛି 14.6 Newton meter 7250ର RPM ସହିତ। ମ୍ୟାକ୍ସିମମ୍ ଟପ୍ ସ୍ପିଡ୍ ଦେଖାଯାଉଛି 120 kilometer per hour top speed ରହିଛି। ଗାଡ଼ି ଲିଟର ପିଛା ମାଇଲେଜ୍ 45-50 କିଲୋମିଟର ମଧ୍ୟ ମାଇଲେଜ୍ ଦେଖିଦେଉଛି। ଏବଂ ଏଠି ରହିଛି ଗାଡ଼ିରେ ଅଏଲ୍ କୁଲର ୟୁଜ୍ କରାଯାଇଛି। ତା ଗାଡ଼ିରେ ଦେଖନ୍ତୁ, ଷ୍ଟାଇଲିଶର ଲେଗାର୍ଡ଼ ୟୁଜ୍ କରାଯାଇଛି। ଏବଂ ଦେଖନ୍ତୁ, ଗାଡ଼ିରେ ମୁଁ କହିଥିଲି ଯେ ଗାଡ଼ିରେ ବହୁତ କିକ୍ ଏବଂ ସେଲ୍ଫ ଷ୍ଟାର୍ଟ ମଧ୍ୟ ପାଇଯାଉଛନ୍ତି। ଏଇଟା ଦେଖନ୍ତୁ, ଗାଡ଼ିରେ କିକ୍ ଷ୍ଟାର୍ଟ ରହିଛି। ତାପରେ ଏଇଟା ପଛ ବ୍ରେକ୍ର ଲିଭର ରହିଛି ଏବଂ ଏଇଟା ଦେଖନ୍ତୁ, ଗାଡ଼ିର ରାଇଡରର ଫୁଟରେଷ୍ଟ ରହିଛି, ଯେଉଁଥିରେ ଆପଣ ଫ୍ଲେକ୍ସିବୁଲ୍ ଫୁଟରେଷ୍ଟ ମଧ୍ୟ ପାଇଯାଉଛନ୍ତି। ଏବଂ ଏଠି ଦେଖନ୍ତୁ, ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଛି 170 ଏମ୍ଏମ୍ର ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ମଧ୍ୟ ରହିଛି। ଗାଡ଼ିର ରିୟର ପୋର୍ସନ୍ ଦେଖନ୍ତୁ, ଗାଡ଼ିରେ କମ୍ପ୍ଲିଟଲି LED light ରହିଛି। ଏଠି ମଧ୍ୟ ଦେଖନ୍ତୁ, ଇଣ୍ଡିକେଟର ମଧ୍ୟ LED light ରହିଛି, ତା ଲାଇଟ୍ ରିଫ୍ଲେକ୍ଟର ରହିଛି। ତାପରେ ଏଠି ଦେଖନ୍ତୁ, ଏ ଲାଇଟ୍ ରହିଛି ଗାଡ଼ିର ନମ୍ବର ପ୍ଲେଟ୍ ଦେଖିବା ପାଇଁ। ତାପରେ ଦେଖନ୍ତୁ, ଦି ସାଇଡ଼୍ରେ ମଧ୍ୟ ଲାଇଟ୍ ରିଫ୍ଲେକ୍ଟର ରହିଛି। ତାପରେ ଏଠି ଦେଖନ୍ତୁ, ଗାଡ଼ିର ପଛର ନମ୍ବର ପ୍ଲେଟ୍ ୟୁଜ୍ କରାଯିବ। ତାପରେ ଦେଖନ୍ତୁ, ଗାଡ଼ିର ରିୟର ଟାୟାର ହଗର ଦେଖନ୍ତୁ, ବହୁତ ବଢ଼ିଆ ସାଇଜ୍ ରିୟର ଟାୟାର ହଗର ଦେଇଛି, ଯାହାଦ୍ୱାରା କି ବର୍ଷା ଦିନେ କାଦୁଅ ଛିଟା ଲାଗିବନି। ପଲସର NS 160ର ଅନରୋଡ଼ ପ୍ରାଇସ୍ ବର୍ତ୍ତମାନ ଟାଇମ୍ରେ ₹1,58,000 ପଡ଼ିଯାଉଛି, ଯେଉଁଥିରେ ଆପଣ ଗାଡ଼ି ଉପରେ ୱାରେଣ୍ଟି ମଧ୍ୟ ପାଇଯାଉଛନ୍ତି। 5 ବର୍ଷ କିମ୍ବା 75,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ପାଉଛନ୍ତି। ତା ସହିତ ଗାଡ଼ିରେ ମଧ୍ୟ ତିନୋଟି ଫ୍ରି ସର୍ଭିସିଂ ମିଳିଯାଉଛି। ପ୍ରଥମ ସର୍ଭିସିଂ 500ରୁ 750 କିମ୍ବା 30ରୁ 45 ଦିନ ମଧ୍ୟରେ କରିବାକୁ ପଡ଼ୁଛି ଏବଂ ସେକେଣ୍ଡ ସର୍ଭିସିଂ ଆପଣଙ୍କୁ 4500ରୁ 5000 କିଲୋମିଟର କିମ୍ବା 240 ଦିନ ମଧ୍ୟରେ କରିବାକୁ ପଡ଼ୁଛି ଏବଂ ଥାର୍ଡ଼ ସର୍ଭିସିଂ ଆପଣଙ୍କୁ 9500 କିମ୍ବା 10,000ରୁ 360 ଦିନ ମଧ୍ୟରେ କରିବାକୁ ପଡ଼ୁଛି। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ବଜାଜ ପଲସର NS 160 କେମିତି ଲାଗିଲା କମେଣ୍ଟ ଦେବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଞ୍ଜ ଟୋଟାଲକୁ ଦୟାକରି ସବସ୍କ୍ରାଇବ୍ କରିବେ।